କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ଦୁର୍ଗା ମନ୍ଦିର ସାହିର ଦୁର୍ଗା ମନ୍ଦିରଠାରେ ମା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ ନିରାଡମ୍ବର ଭାବରେ ଦଣ୍ଡନାଚ ଅନୁଷ୍ଠିତ ହୋଇଯାଇଛି। ଧୂଳିଦଣ୍ଡ, ପାଣିଦଣ୍ଡ, ମେରୁଯାତ୍ରା ଦେଖିବାକୁ ବୈପାରିଗୁଡ଼ା ଗ୍ରାମରୁ ପ୍ରାୟ ଶତାଧିକ ଲୋକଙ୍କ ସମାଗମ। ଆଜି ଦିନ ପ୍ରଚଣ୍ଡ ଖରାରେ ମଧ୍ୟ ଦଣ୍ଡନାଚର ମା କାଳୀଙ୍କ ସମସ୍ତ ବିଧିର ବିଧାନର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ଶତାଧିକ ଭକ୍ତ ହୁଳହୁଳି ଓ ମାଙ୍କ ନାମ ଉଚ୍ଚାରଣ କରି, ମାଙ୍କ ଶେଷ ଦର୍ଶନ କରି, ପ୍ରସାଦ ସେବନ କରି, ମାଙ୍କ ଆଶୀର୍ବାଦ ଗ୍ରହଣ କରି ପୁଣି ମାଙ୍କ ଦର୍ଶନ ଆସନ୍ତା ବର୍ଷକୁ କରିବାକୁ ଆଦେଶ ନେଇ ଫେରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରୋନା କଟକଣା ଆଖି ଆଗରେ ରଖି ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ଗ୍ରାମର ମଙ୍ଗୁଳୁ ନାହାକ, ବଙ୍ଗାଳୀ ନାୟକ, ଡାକ ସ୍ୱାଇଁ, ଦେବ ମହାରଣା, ଭଗବାନ ସାହୁ, ଗୌରହରି ସାହୁ, ବୁଲୁ ନାହାକ, ବାବୁଲା ପଣ୍ଡା, ଗଣେଶ୍ୱର ସାହୁଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।